ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜି ହେଉଛି ଘରେ ଲକ୍ଷ୍ମୀ ପୂଜା କେମିତି ଆମେ କରୁଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବୁ। କାହିଁକି ନା ଆମେ ଭଡ଼ା ଘରେ ରହୁଛୁ ଆଉ ଭଡ଼ା ଘରେ କେମିତି ଆମେ ଲକ୍ଷ୍ମୀ ପୂଜା କରିବୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଫୁଲ ସବୁ ପଳେଇ ଆସିଛି। ଦେଖୁଛନ୍ତି, ଭେରାଇଟି ପ୍ରକାର ଫୁଲ। ଆଉ ୟା ଭିତରେ ସବୁ ଅଛି ଦେଖୁଛନ୍ତି, ଇଏ ଟଗର ଫୁଲ, ଇଏ ମନ୍ଦାର ଫୁଲ, ଇଏ ହେଉଛି କନିଆରୀ ଫୁଲ, ୟାର ଭେରାଇଟି ପ୍ରକାର ଫୁଲ ସବୁ ଅଛି। ଏଇ ଦେଖନ୍ତୁ, ଫୁଲ ଅଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ହେଉଛି ବରକୋଳି ପତ୍ର ଆଉ ହେଉଛି କଦଳୀ ପତ୍ର ଅଛି। ତା ସାଙ୍ଗ କଦଳୀ ଅଛି ଦେଖନ୍ତୁ, ଆଉ ଧୂପ ଅଛି ଦେଖନ୍ତୁ, ଆଉ କର୍ପୂର ଅଛି, ତା ସାଙ୍ଗେ କ୍ଷୀର ଆଉ ଇଏ ଆମର ରାଶି ତେଲ। ନା ଆଜି ମାନେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଘରେ କେମିତି ପୂଜା ହେଉଛି, ଆପଣମାନେ ନିଶ୍ଚିତ ଦେଖେଇବୁ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ହଳଦୀ ପଡ଼ିଛି। ହଳଦୀ ପାଣିରେ ଗାଧେଇ ଦିଆହେବ। ଆଉ କ'ଣ?
ହଳଦୀ ଆଉ ମହୁ।
ହଳଦୀ ମହୁରେ ତାଙ୍କୁ ଦେଖନ୍ତୁ ଗାଧେଇ ଦିଆହେବ। ଏଠି ରହିଛି ଆମର ଗଙ୍ଗା ପାଣି।
ଆଉ ତୁଳସୀ ପତ୍ର।
ତୁଳସୀ ପତ୍ର ପଡ଼ି ରହିଛି ଦେଖନ୍ତୁ। ଆଉ ଏଠି ରହିଛି ଆମର କ୍ଷୀର ଦେଖନ୍ତୁ।
ଆଜି ମାଙ୍କର ମାନେ ଲକ୍ଷ୍ମୀ ପୂଜା।
ଆଜି ମାଙ୍କର ହେଉଛି ଲକ୍ଷ୍ମୀ ପୂଜା।
ଆମେ ତ ବାହାରେ ଅଛୁ ଆଉ ମାନେ ଏଠି ତ ଭଡ଼ା ନେଇକି ରହୁଛୁ ନା, ଆଉ ସୁବିଧା ନାହିଁ କିଛି। ସେଥିପାଇଁ ଆମେ ନିଜେ ଯେମିତି ପାରୁଛୁ ସେମିତି ପୂଜା କରୁଛୁ ମାଙ୍କୁ।
ଦେଖନ୍ତୁ, ଗଙ୍ଗା ପାଣି ନିଆହେଲା। ଦେଖିବ, ଦେଖନ୍ତୁ।
ହଳଦୀ ପକେଇକି ମାଙ୍କୁ ଗାଧେଇ ଦେଲେ, କାହିଁକି ନା ମାନେ ଯେଉଁ ସିନ୍ଦୁର ଲଗାଉଛନ୍ତି ମା ଡେଲି, ମାନେ ଗାଧେଇ ଦେଲେ ମା ପୁରା ମାନେ ପୁରା ଚିକ୍ ଚିକ୍ ସଫା ହେଇଯାଆନ୍ତି।
ତାପରେ ଦେଖନ୍ତୁ, କ୍ଷୀରରେ ଗାଧେଇ ଦିଆହେବ।
ଆଜି ତାଙ୍କର ଯେହେତୁ ବାର ଅଛି, ତାଙ୍କୁ ଟିକେ ଆମେ ଗଙ୍ଗା ପାଣି, ମୁଁ ତ ପ୍ରତି ସପ୍ତାହରେ ଗୁରୁବାରିଆ ଗୁରୁବାରିଆ ଗଙ୍ଗା ପାଣି ତୁଳସୀ ପତ୍ର ଗାଧେଇ ଦିଏ। ଆଜି ମୁଁ ଗଙ୍ଗା ପାଣି ପଡ଼ିଛି ଆଉ ହେଲା ତୁଳସୀ ପତ୍ର ଆଉ ମହୁ ଆଉ ମାଙ୍କୁ ଗାଧେଇ ଦେଉଛି। ମାଙ୍କର ଆସ୍ଥାନ ହେଲା ତାଙ୍କର ଏଇଠି। ଜୟ ମା ଲକ୍ଷ୍ମୀ।
ମୁଁ ଟିକେ ଗାଧେଇ ଦେଇଥିଲି, ଗାଧେଇ ମୁଁ ଟିକେ ଗାଧେଇ, ମୁଁ ଟିକେ ଗାଧେଇ।
କାହିଁକି ପାଟା କରୁଛ?
ଇଏ ଆମର କି ଠାକୁର?
ଇଏ ବି ଆମର ଲକ୍ଷ୍ମୀ ଆଉ ସରସ୍ୱତୀ, ଯେଉଁ ଶେରମାଣ ବସନ୍ତି ଖଟୁଲିରେ, ସେଇ ଠାକୁର। ମୁଁ ଯେତେବେଳେ ଆଣିଥିଲି ମୁଁ ଜାଣିନଥିଲି, ଆଉ ୟାଙ୍କୁ ବି ନେଇ ଆସିଥିଲି, ଆଉ ସେ ମାଆଙ୍କୁ ବି ନେଇ, ମା ଏକା, କିନ୍ତୁ ସିଏ ତାଙ୍କ ଦି ପଟେ ହାତୀ ଅଛି। ଆଉ ଇଏ ଯେଉଁ ଖଟୁଲିର ବସନ୍ତି ଶେରମାଣ, ସେ ମା ଗୋଟିଏ। ଇଏ ବି ଲକ୍ଷ୍ମୀ ମା, ସିଏ ବି ଲକ୍ଷ୍ମୀ ମା, କିନ୍ତୁ ମୁଁ ଜାଣିନାହିଁ, ଦି ଦି ପ୍ରକାର ନେଇ ଆସିଛି। କିଏ କେତେ ପ୍ରକାର କହିଲେ, କିନ୍ତୁ ମୁଁ ଆଣିକି ପୂଜା କଲି କରୁଛି 2 ବର୍ଷ ହେଲା, କାହିଁ କିଛି ଅସୁବିଧା ନାହିଁ। ଯେଉଁ ଶେରମାଣ ବସନ୍ତି, ପଛପଟେ ତାର ଏମିତି ଅଛି ଯେ ଧାନ ଏ ଭିତରେ ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମା ଧୁଆ ହେଇଗଲା।
ତାଙ୍କର ଗାଧୁଆ ହେଇଗଲା।
ଗାଧୁଆ ହେଇଗଲା।
ଯେଉଁ ଶେର ମାଣ ମାନେ ଲକ୍ଷ୍ମୀ ମୂର୍ତ୍ତି ଅଛନ୍ତି ଯେଉଁ ଶେର ମାଣର, ଆଉ ଲକ୍ଷ୍ମୀ ମା ସରସ୍ୱତୀ।
କାହିଁକିନା ମୋର ନାହିଁ, ମାନେ କୁମ୍ପି ନାହିଁ। ଯାହା ଠାକୁରଙ୍କୁ ଦକ୍ଷିଣା ଦିଏ, ମୁଁ ଏଇ ଇଏର ରଖିଦିଏ। ଲକ୍ଷ୍ମୀଙ୍କ ବାର ଆଜି, ସେଥିପାଇଁ ହଳଦୀ ଲଗେଇକି ଠାକୁରଙ୍କୁ ଗାଧେଇ ଦେଉଛି। ଆଉ ଗୁରୁବାରିଆ ଗୁରୁବାରିଆ ମୁଁ ଗାଧେଇ ଦିଏ।
ଆମର ଗାଧେଇ ଦିଆହେଲା, ତାଙ୍କୁ ସବୁ ପୋଛି ଦିଆହେବ। ଦେଖନ୍ତୁ, ମାଆଙ୍କୁ ପୋଛା ହେଉଛି। ଦେଖନ୍ତୁ, ମାଆଙ୍କୁ ବର୍ତ୍ତମାନ ପାଇଁ ନୂଆ କପଡ଼ା ପିନ୍ଧା ହେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଫୁଲ ଆଉ ଚନ୍ଦନ ସବୁ କିଛି ଦିଆହେବ। ଦେଖନ୍ତୁ।
ଦେଇ ଦେଇକି ନେଇ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଆଙ୍କୁ ବର୍ତ୍ତମାନ ପାଇଁ ମା ତାରିଣୀକି ସଜେଇ ଦିଆହେଇଛି ମନ୍ଦାର ଫୁଲରେ। ଆଉ ଦେଖନ୍ତୁ, ଏଠି ଆମର କଳସ ବଇଛି ଆଉ ଠାକୁରଙ୍କ ମାନେ ବସିଛି ଭୋଗ। ଏଠି ମା ଲକ୍ଷ୍ମୀଙ୍କ ଫଟୋ, ଏଠି ମା ପିତ୍ତଳ ଲକ୍ଷ୍ମୀଙ୍କ ଫଟୋ। ଦେଖନ୍ତୁ, କେତେ ସୁନ୍ଦର ସଜେଇ ଦିଆଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ପୂଜା ହେଲାଣି। ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏଇଟା କଳସରେ ବର୍ତ୍ତମାନ କଳସ ସଜା ହେଇଛି। ଏଠି ଦେଖନ୍ତୁ, ମାଆଙ୍କୁ ସଜେଇ ଦିଆହେଇଛି। ଦେଖନ୍ତୁ, ଏଠି ଆମର ପ୍ରଭୁ ଜଗନ୍ନାଥକୁ ବି ସଜେଇ ଦିଆହେଇଛି, ଆମର ବଜରଙ୍ଗବାଲିକୁ ବି ସଜେଇ ଦିଆହେଇଛି। ଦେଖନ୍ତୁ, ଏଠି ଆମର ରହିଲେ, ଦେଖନ୍ତୁ, ଶିବ ପାର୍ବତୀ ଆଉ ହେଉଛି ବିଶ୍ୱକର୍ମା ଆଉ ହେଉଛି ଆମର ଗଣେଶାଇ ନମ ସବୁ ରହିଲେ ଏଠି। ଆଉ ଉପରେ ସବୁ ଏଇ ଠାକୁର ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ପୁରା ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ପୂଜା କରାଯାଉଛି। ଡେଲି ବେସିସ୍ରେ ପୂଜା କରାଯାଉଛି। ଆଜି କିନ୍ତୁ ସ୍ପେଶାଲ୍ ଟିକେ ପୂଜା କରାଯାଉଛି, ମା ଲକ୍ଷ୍ମୀଙ୍କ ପୂଜା ଆଜି, ସେଥିପାଇଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ଲଗା ହେଉଛି। ଏଇଟା କ'ଣ ମଣିଷା?
କର୍ପୂର।
କର୍ପୂରରେ ପାଞ୍ଚ ପ୍ରକାର କର୍ପୂର ନା ଗୋଟେ ପ୍ରକାର କର୍ପୂରରେ ପାଞ୍ଚଟା ଇଏ?
ହଁ, ଗୋଟେ କର୍ପୂର ମାନେ ପାଞ୍ଚଟା ଆଳତି ଯୋଉ ପାଞ୍ଚ
ପାଞ୍ଚଟା ଆଳତି ଦିଆହେଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସଜେଇ ଦିଆହେଇଛି ଆଉ ବଢ଼ିଆ ସୁନ୍ଦର ଭାବରେ ଆଜି ମା ଲକ୍ଷ୍ମୀଙ୍କ ପୂଜା ହେଉଛନ୍ତି। ଦେଖନ୍ତୁ, ଘରେ ଆମେ ଯେତିକି କରିପାରିବୁ। ବହୁତ ଲୋକ ଅଛନ୍ତି, ବହୁତ ପ୍ରକାରରେ କରୁଛନ୍ତି, କାହିଁକିନା ଘିଅ ଧୂପ କାଠ ପୋଡ଼ି କରୁଛନ୍ତି। ଆମେ ଆମର ଭଡ଼ା ବାହାରେ ଅଛୁ, ଭଡ଼ା ଘରେ ଯେମିତି ପାରୁଛୁ କରୁଛୁ। ଆଉ ଦେଖନ୍ତୁ, ଆପଣମାନେ ତ ବହୁତ ସାରା କରୁଥିବେ, ମାନେ ହେଉଛି ବହୁତ ଖାଇବା ପିଇବାକୁ ଦେଉଥିବେ ସମସ୍ତଙ୍କୁ, ଆହୁରି ମାନେ କାଠରେ ପୂଜା କରୁଥିବେ ଘିଅ ଢାଳିକି ନନା ଡାକିକି। ଆମର ସେମିତି ନାହିଁ, ଆମେ ଯେତିକି ପାରୁଛୁ ସେତିକି କରୁଛୁ। ଆମେ ଆକ୍ଚୁଆଲି ବାହାରେ ରହିଛୁ ବୋଲିକି କରୁଛୁ, ବାହାରେ ଅଛୁ। ଘରେ ଥିଲେ ଆହୁରି ଭଲ ପ୍ରକାର କରିଥାନ୍ତୁ।
ଶୁଭମ, ଆଳତି ଦିଅ। ନିଅ।
ଦେଖନ୍ତୁ, ଆଳତି ଆସିଗଲା। ଶୁଭମ, ଆଳତି ନିଅ। ଶୁଭମ, ଆଳତି ନିଅ। ତଳକୁ ଓହ୍ଲା। ଦେଖନ୍ତୁ ଆଳତି, ଶୁଭମ ଆଳତି ନେଉଛନ୍ତି। କେମିତି ତାଙ୍କ ଆଳତିଟା ଦେଖନ୍ତୁ ନେଉଛି। ଦେଖନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ହେବ।
ଏବେ ଝୁଣା ଦିଆ।
ଝୁଣା ଦିଆହେବ। ଦେଖନ୍ତୁ, ଇଏ ଆସିଗଲା ଆମର ଝୁଣା ଦିଆହେବ। ପ୍ରଭୁଙ୍କ ପାଖରେ ରହିଲା ହେଉଛି ଦୀପ। ଦେଖନ୍ତୁ।
ସେମିତି କିଛି ନାହିଁ ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ଧୂପ ଦିଆହେଇଛି।
ସେଇଠି ଠାକୁର।
ଦେଖନ୍ତୁ, ମଝିରେ ରହିଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପୂଜା ହେଇକି ମନୀଷା ଜୁହାର ହେଉଛନ୍ତି। ଦେଖନ୍ତୁ।
ଝୁଣା ଦିଆହେଲା, ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ, ପୁରା ଝୁଣା ଦିଆହେଲା, ଝୁଣା ପଡ଼ୁଛି। ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ଶୁଭମ ହୁଳହୁଳି ପକାଉଛନ୍ତି କେମିତି ଦେଖୁଛନ୍ତି। ଶୁଭମ ପୁରା ହୁଳହୁଳି ପକାଉଛନ୍ତି। ଶୁଭମ ଦେଖନ୍ତୁ, ହୁଳହୁଳି ପକାଉଛନ୍ତି କେମିତି। ଦେ ବାବା, ଟିକେ ଇଆଡ଼ି ଅନେଇ ହୁଳହୁଳି ପକେଇଲ। ମୁହଁଟାକୁ ଦେଖନ୍ତୁ କେମିତି।
ପୂଜା ସରିଗଲା, ଏବେ ଭୋଗ ରେଡ଼ି କରିବା।
ଏବେ ବର୍ତ୍ତମାନ ପାଇଁ ପୂଜା ସରିଗଲା, ଏବେ ଭୋଗ ଦିଆହେବ। ଦେଖନ୍ତୁ, ଭୋଗ ଦିଆହେବ। ଟିକେ ଶଙ୍ଖ ଫୁଙ୍କିକି ଭୋଗ ଦିଆହେବ। ତିନିଟା ଶଙ୍ଖ ଫୁଙ୍କା ହେବ। ଦେଖନ୍ତୁ, ଶଙ୍ଖକୁ ଧୁଆ ହେଲା, ଧୁଆ ହେଇକି ଫେର ଠାକୁର ତ ରହିବ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଭୋଗ ରେଡ଼ି କରାହେବ। ଭୋଗରେ କ'ଣ କ'ଣ ନିଆହେଇଛି ଦେଖନ୍ତୁ।
ଭୋଗର ଆମର ତ ବାହାରେ ଅଛି, କ'ଣ କରିବୁ?
ପିମ୍ପୁଡ଼ି ଗୋଟେ ପଡ଼ିଛି।
ଯେତିକି ପାରିଲି।
ଦେଖନ୍ତୁ। ପିମ୍ପୁଡ଼ି, କଳା ପିମ୍ପୁଡ଼ି ପଳେଇ ଆସିଛନ୍ତି ଠାକୁରଙ୍କ ପାଖକୁ।
ସେତିକି ହିଁ ନେଲୁ। ନା, ଇଏ ଜନ୍ଦାଟା ଲାଗିଯାଇଛି।
ଜନ୍ଦା ଅଛି।
ଗୁଡ଼ର। ମୁଁ ନେଇଛି ଦିଟା ଚାଉଳ ନେଇଛି, ଅରୁଆ ଚାଉଳ।
ଏଟା କ'ଣ?
ଆଉ ଇଏ ହେଲା ଗୁଡ଼ ନେଇଛି। ଆଉ ଇଏ ହେଲା ଯୋଉ ନକୁଳ ଦାନା, ଆଉ ଟିକେ ମହୁ ପକେଇଛି।
ନକୁଳ ଦାନା। ଆଉ ତାପରେ?
ତାପରେ ଟିକେ କ୍ଷୀର।
କ୍ଷୀର ଦିଆହେଲା ଟିକେ କ୍ଷୀର, ତାପରେ ପଡ଼ିବ କଦଳୀ।
ଆଉ କଦଳୀ।
ମାନେ ପୂଜା ସରିଯାଇଛି, ଭୋଗ ଦିଆହେବ ଠାକୁରଙ୍କୁ। ଭୋଗଟାକୁ ଟିକେ ଦଳି ଦେବା। ଦଳା ହେଉଛି ଦେଖନ୍ତୁ।
ମେନ୍ ତ ମା ଲକ୍ଷ୍ମୀଙ୍କର ମାନେ କ୍ଷୀର ଆଉ ଗୁଡ଼, କଦଳୀ। ଆଉ ସେ ଯାହା ଯେତିକି ପାରିଛୁ ଆମେ ସେତିକି ପୂଜା କରୁଛୁ, କାହିଁକିନା ବାହାରେ ଅଛୁ। ଆଉ ଆମେ ଘରେ ଥିଲେ ଟିକେ ବଡ଼ ଆକାର କରିଥାନ୍ତୁ। ବାହାରେ ଆପଣମାନେ ଜାଣିଥିବେ ତ, ମାନେ ଭଡ଼ା ଘରେ କେମିତିଆ ବିତାଯାଏ। ଆଉ ସେଥିପାଇଁ ଆମେ ଯେତିକି ଯାହା ପାରିଛୁ ନିଜେ ପୂଜା କରୁଛୁ ମା ଲକ୍ଷ୍ମୀଙ୍କୁ ଆଉ।
ଦେଖନ୍ତୁ, ଭୋଗ ପୁରା ରେଡ଼ି ହେଇଗଲା। ଏବେ ମାଆଙ୍କୁ ପ୍ରଭୁଙ୍କୁ ଭୋଗ ଦିଆହେବ। ଦେଖନ୍ତୁ, ଭୋଗ ପୁରା ରେଡ଼ି। ଏବେ ମାଆଙ୍କୁ ଆଉ ପ୍ରଭୁଙ୍କୁ ଭୋଗ ଦିଆହେବ। ଦେଖନ୍ତୁ, ମହାପ୍ରଭୁକୁ ଭୋଗ ଦିଆହେଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଦିଆହେଲା।
ହନୁମାନଙ୍କୁ।
ଇଏ ହନୁମାନଙ୍କୁ ଦିଆହେଲା। ଇଏ ହେଉଛି ମା ଲକ୍ଷ୍ମୀଙ୍କୁ ଦିଆହେଲା। ଇଏ ହେଉଛି ମା ଲକ୍ଷ୍ମୀଙ୍କୁ ଦିଆହେଉଛି ଏଠି।
ମା ଲକ୍ଷ୍ମୀ ସରସ୍ୱତୀ।
ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ଏଠି ଦିଆହେଉଛି। ଦେଖନ୍ତୁ, ଏଠି ଆମର ରହିଲା ହେଉଛି ମା ତାରିଣୀକି ଦିଆହେଉଛି।
ମା ତାରିଣୀ।
ଆଉ ତଳେ ଆମର ଦିଆହେଉଛି ମା ପ୍ରଭୁ ଶିବ ପାର୍ବତୀ, ଗଣେଶାୟ ନମ ଆଉ ବିଶ୍ୱକର୍ମା ଦିଆହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭୋଗ ଦିଆ ସରିଗଲା, ପୂଜା ଆମର ସମ୍ପୂର୍ଣ୍ଣ ହେଲା। ଆଉ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଟିକେ ଅଛି।
ଆଉ ଟିକେ ଅଛି।
ପାଣି ଦିଆ ହେଇନି।
ପାଣି ବୁଲା ହେଇନାହିଁ। ଦେଖନ୍ତୁ, ପାଣି ବୁଲା ହେବ।
ଆଗେ ଠାକୁରଙ୍କୁ ପୂଜା କରାଯାଏ, ତାପରେ ଯାଇକି ଭୋଗ ଚଢ଼ାଯାଏ।
ଦେଖନ୍ତୁ, ପାଣି ଦିଆ ହେଇଗଲା। ପୂଜା ଏବେ ସମ୍ପୂର୍ଣ୍ଣ ହେଲା, ପାଣି ବୁଲା ହେଲା।
ପୂଜା ଏବେ ସମ୍ପୂର୍ଣ୍ଣ କରାହେଲା, ଦେଖନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମହାପ୍ରଭୁ ଜଗନ୍ନାଥ କି ଜୟ ହୋ, ମହାପ୍ରଭୁ ଜଗନ୍ନାଥ କି ଜୟ। ଜୟ ଶ୍ରୀରାମ ସଙ୍କଟ ମୋଚନ ମହାବଳୀ ହନୁମାନ କି ଜୟ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ହର ହର ମହାଦେବ, ହର ହର ମହାଦେବ, ହର ପାର୍ବତୀ ମା ନମଃ। ଗଣେଶାୟ ନମ, ଗଣେଶାୟ ନମ, ଗଣେଶ ବିଶ୍ୱକର୍ମା ନମ, ବିଶ୍ୱକର୍ମା। ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।